ରୋଗୀଙ୍କୁ ଚିକିତ୍ସା କରୁଥିଲେ ଡାକ୍ତର। ହେଲେ ଜଣେ ଯୁବକ ଆସି ଡାକ୍ତରଙ୍କ ଚାମ୍ବର ଭିତରେ ପଶି ନିର୍ଧୁମ ଛେଚିଲେ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ଡାକ୍ତର ଯେ କି ୟାକୁ ଜଣେ ଯୁବକ ମାଡ଼ ମାରିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତୁରିନ୍ତିରା ଅଞ୍ଚଳର ମହେନ୍ଦ୍ର ଜେନା ତାଙ୍କର ଶ୍ୱାସଜନିତ ସମସ୍ୟା ଥିବାରୁ ଗତକାଲି ମଧ୍ୟାହ୍ନରେ ମେଡିକାଲକୁ ଆସିଥିଲେ। ଅବସ୍ଥା ଗୁରୁତର ଥିବାରୁ ଦିନ 1ଟାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। ହେଲେ ସମ୍ପର୍କୀୟମାନେ କ୍ୟାପିଟାଲ ହସ୍ପିଟାଲକୁ ନ ନେଇ ସେହି ହସ୍ପିଟାଲରେ ରହିଥିଲେ। ତାପରେ ରାତି 12ଟା 10 ସମୟରେ ସେହି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାପରେ ରାତି ସିଫ୍ଟରେ ଆସିଥିବା ଡାକ୍ତର ଶଙ୍କର ପଣ୍ଡା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ, ଆଉ ସେ ବି ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଦେଇଥିଲେ। ପାଖାପାଖି ରାତି ପ୍ରାୟ 12ଟା 10 ମିନିଟ୍ ହେବ। ହସ୍ପିଟାଲରେ ଆମ୍ବୁଲାନ୍ସ ନଥିବାରୁ ସେହି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ଭିତରେ ଭଙ୍ଗାରୁଜା କରିଥିଲେ। ଏଇ ଦେଖନ୍ତୁ, କେମିତି ଏଣେତେଣେ ହୋଇ ପଡ଼ି ରହିଛି ଡାକ୍ତରଙ୍କ ଚାମ୍ବର। ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ପେସେଣ୍ଟ ଏଇଠି ବାହାରେ ମୁଁ ଯେତିକି ଶୁଣିଲି ଆମ ଷ୍ଟାଫ୍ ଲୋକଙ୍କୁ, ସେମାନେ ସବୁ ତିନି ଚାରି ଜଣ ନିଶା କରିଦେଲେ। କହିଲେ ଡକ୍ଟରଙ୍କୁ ଆମେ ପେସେଣ୍ଟ ଦେଖିବା ବାହାନାରେ ଡାକି ଦେଇକି, ମୁଁ ଦୁଇଥର ଦେଖି ସାରିଲିଣି, ପେସେଣ୍ଟ ଆଉ ଥରେ ଦେଖିବା ବାହାନାରେ ଡାକି ଦେଇକି ଆମେ ତାକୁ ମାଡ଼ି ବସିକି ଜାବୁଡ଼ି ଧରିକି ପିଟି ପକେଇବା। ସେତେବେଳେ ଆମର ଯିଏ ଗାର୍ଡ ଥିଲେ ସେ କହିଲେ, "ସାର୍, ଆପଣ ଟିକେ ବାହାରକୁ ଆସନ୍ତୁ।" ମୁଁ କହିଲି, "ପେସେଣ୍ଟଙ୍କ ଏମିତି ଅବସ୍ଥା।" ଆଉ ସାର୍ ଟିକେ କଥା ବୁଝନ୍ତୁ କହି ମୋତେ ଠେଲିକି ଭିତରକୁ ନେଇଗଲେ। ଜଷ୍ଟ ସେଇ ଟାଇମ୍ ଆସିକି ସେ ପୁରା ଜିନିଷ ଫୋପଡ଼ା ଫୋପଡ଼ି କରିକି, ଆପଣ ଦେଖିଛନ୍ତି ତ, ଯୋଉ ଓଲଟା ପୁଲଟା ହେଇକି ପୁରା ପଡ଼ିକି ଭଙ୍ଗାରୁଜା ହେଇକି ହେଇଛି। ଆଉ ମୋ ଉପରେ ବାଜିଛି ଦିଟା, ମୋ ପିଠିରେ ବାଜିଲା, ମୁଁ ଦୌଡ଼ିକି ପଳଉଥିଲି ଭିତରକୁ, 112 ଡାକିବାକୁ ଯାଉଥିଲି। ଗାର୍ଡ ଉପରେ ବାଜିଛି, ଷ୍ଟେଥୋସ୍କୋପ ପୁରା ଚୁନା।
ବେସିକ୍ ଫାଷ୍ଟ ଏଡ଼୍ ସବୁ ଟ୍ରିଟମେଣ୍ଟ କରିଥିଲେ। ଷ୍ଟିଲ୍ ଯେତେବେଳେ ଆମ୍ବୁଲାନ୍ସ 108 ଆସିବାରେ ଲେଟ୍ ହେଲା, ଆଉ ସେମାନେ ବହୁତ ଆକ୍ରୋଶ ହେଇ ସବୁ ହସ୍ପିଟାଲର ଆଉଟଡୋର୍ ଭିତରେ ଭଙ୍ଗାରୁଜା କରି ଠେଲାପେଲା କରିଥିଲେ। ଆଉ ଆମର ସେ ସିକ୍ୟୁରିଟି ଗାର୍ଡ଼ ସିଏ ବି କିଛି ମାନେ ତାକୁ ଧକ୍କା ଫକା ମାଡ଼ ଠେଲାପେଲା ହେଇଛି। ଆଉ ଆମର ଯେଉଁ ଡ୍ୟୁଟି ଥିବା ଡାକ୍ତର ବୋଧେ ସେମାନଙ୍କୁ ଫିଜିକାଲି ଆସଲ୍ଟ ହେଇଛି, ଠେଲାପେଲା କରିଛନ୍ତି।
ତେବେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଛନ୍ତି। ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।